ଓମ୍ ନମଃ ଶିବାୟ। ଦର୍ଶକ ବନ୍ଧୁ, ମୁଁ ପ୍ରିୟା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ଭାବୁଥିବେ କି ଆଜି ମୁଁ କ'ଣ କିଛି ପୌରାଣିକ କଥା ନ କହିକି ମୁଁ କ'ଣ ପାଇଁ ଡାଏରୀ ଆଉ ଏମିତି ପେନ୍ ଧରିକି ବସିଛି। ପରନ୍ତୁ ମୁଁ ଆଜି ଆପଣମାନଙ୍କୁ ଗୋଟେ ବହୁତ ହି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେବାକୁ ଯାଉଛି, ଯେଉଁଟାକି ଆପଣ ୟୁଟ୍ୟୁବରେ ଏବେ ପାଇବେନି। ମାନେ ଓଡ଼ିଆ କମ୍ୟୁନିଟିରେ, ଓଡ଼ିଶାରେ ଏମିତି କୌଣସି କ୍ରିଏଟର୍ ନାହାନ୍ତି ଯେଉଁମାନେ କି ଆପଣମାନଙ୍କୁ ଏହି ତଥ୍ୟଟି ଠିକ୍ ଭାବେ ପ୍ରଦାନ କରିପାରିବେ। ମୁଁ କାହିଁକି କହୁଛି ଏଇ ଜିନିଷଟି? କାହିଁକିନା ତାଙ୍କ ପାଖରେ ବି ଲ୍ୟାକ୍ ଅଫ୍ ନଲେଜ୍ ଅଛି, ତାଙ୍କ ପାଖରେ ବି ଲ୍ୟାକ୍ ଅଫ୍ ଇନଫର୍ମେସନ୍ ଅଛି, ଯେଉଁଥିପାଇଁ କି ସେମାନେ ବି ଆପଣମାନଙ୍କୁ ଠିକ୍ ସେ ଇନଫର୍ମେସନ୍ଟି ପ୍ରୋଭାଇଡ଼ କରିପାରୁନାହାନ୍ତି। ଯାହାଫଳରେ କି ଆପଣମାନେ ଆଗକୁ ଦେଖିବେ, ଆପଣଙ୍କର ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆପଣ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ରେ ମେହନତ କରୁଛନ୍ତି, କଷ୍ଟ କରୁଛନ୍ତି, ଆଉ ଆପଣ ଚାହୁଁଛନ୍ତି କି ନାଇଁ, କଷ୍ଟମଷ୍ଟେ ମୋର 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଯାଉ, 1000 ସବସ୍କ୍ରାଇବର ମୋର କମ୍ପ୍ଲିଟ୍ ହେଇଗଲେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜେସନ୍ ହେଇଯିବ ଆଉ ମୁଁ ପଇସା ଅର୍ନ କରିବି, ପଇସା ରୋଜଗାର କରିବି, ଏଇଟା ଆପଣଙ୍କର ପୁରା ଭୁଲ ଧାରଣା। ମୁଁ କହୁଛି, ଏଇଟା ଆପଣଙ୍କର ପୁରା ଭୁଲ ଧାରଣା। କାହିଁକି ନା ଏବେ ୟୁଟ୍ୟୁବ୍ ବହୁତ ହି ତା'ର ପଲିସି ଚେଞ୍ଜ କରିଛି, ବହୁତ ହି ତା'ର କ୍ରାଇଟେରିଆ ଚେଞ୍ଜ କରିଛି, ଯେଉଁଥିପାଇଁ କି ବହୁତ ଲୋକ ମାନେ 4000 ଘଣ୍ଟା ପୂରଣ ମାନେ ଫୁଲଫିଲ୍ ହେଇଯାଉଛି ତାଙ୍କର, 1000 ସବସ୍କ୍ରାଇବର ବି ତାଙ୍କର କମ୍ପ୍ଲିଟ୍ ହେଇଯାଉଛନ୍ତି, ପରନ୍ତୁ ତଥାପି ତାଙ୍କର ମନିଟାଇଜେସନ୍ ଆପ୍ଲାଏ ହେଲା ପରେ ସେମାନେ ଡିନାଇ କରିଦେଉଛନ୍ତି କି ଆପଣଙ୍କ ଚ୍ୟାନେଲ୍ ଅନଏବୁଲ୍ ଟୁ ଅର୍ନ। କାହିଁକି ନା ପ୍ରଥମେ ଗୋଟିଏ ରିଜନ୍ ମୁଁ ଆଗେ କହିବି ଆପଣଙ୍କର। ଦେଖନ୍ତୁ, ମୁଁ ଏଠି ଲେଖିଛି ରିୟୁଜ୍ଡ କଣ୍ଟେଣ୍ଟ କରିକି। ଆଗେ ବୁଝନ୍ତୁ ରିୟୁଜ୍ଡ କଣ୍ଟେଣ୍ଟ କ'ଣ। ଆପଣ ଯଦି ଚ୍ୟାନେଲ୍ କରିଛନ୍ତି, ଆଗ ଭଳିଆ ଆଉ ସେ ଜିନିଷ ନାହିଁ। ଆଗ ଭଳିଆ ୟୁଟ୍ୟୁବରେ ଯାହା ବି ପକାଇଦେଲେ ଚାଲୁଥିଲା, ସେମିତି କୌଣସି କ୍ରାଇଟେରିଆ ନଥିଲା। 4000 ଘଣ୍ଟା, 1000 ସବସ୍କ୍ରାଇବର ସେମିତି ନଥିଲା। 2015 କଥା ମୁଁ କହୁଛି। ସେତେବେଳେ ଆପଣ ଯଦି ଫାଷ୍ଟ ୟୁଟ୍ୟୁବରେ ଭିଡ଼ିଓ ପକାଇବେ, ମନିଟାଇଜେସନ୍ ପାଇଁ ଆପ୍ଲାଏ କରିବେ, ଆପଣଙ୍କର ମନିଟାଇଜେସନ୍ ହେଇଯାଉଥିଲା। ଆପଣ ଭ୍ୟୁ ହିସାବରେ, ଆପଣଙ୍କ ଆଡ଼୍ ହିସାବରେ ଆପଣ ପଇସା ପାଉଥିଲେ। ପରନ୍ତୁ ଏବେ ସେସବୁ ଜିନିଷ ବିଲକୁଲ ବି ହେବନି। ବହୁତ ହି ଚେଞ୍ଜେସ୍, ବହୁତ ହି ଷ୍ଟ୍ରିକ୍ଟ କରିଦେଇଛି ୟୁଟ୍ୟୁବ୍। ଆପଣମାନଙ୍କୁ ମୁଁ 100% କହୁଛି, ଭିଡ଼ିଓଟିକୁ ଆପଣମାନେ ନିଶ୍ଚିନ୍ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ନ ଦେଖିବେ, ଆପଣ ନିଜେ ହଇରାଣରେ ପଡ଼ିବେ ପଛରେ। ମୁଁ ଯେମିତି ଏବେ ହଇରାଣରେ ପଡ଼ିଛି, ଆପଣ ନିଜେ ହଇରାଣରେ ପଡ଼ିବେ। କାରଣ ବର୍ଷ ସାରା ଜଣେ ଖଟୁଥିବ, ବର୍ଷ ବର୍ଷ ସାରା ଜଣେ ୟୁଟ୍ୟୁବରେ କାମ କରୁଥିବ, କାରଣ ଦୁଇ ଦୁଇ ପଇସା ଆସୁ ବୋଲି, କି ଘରେ ବସିକି ଘରେ କାମ କରିକି ଦିନକୁ 4 ଘଣ୍ଟା 5 ଘଣ୍ଟା ମୁଁ କିଛି ପଇସା ଇନକମ୍ କରେ। ପରନ୍ତୁ ଲାଷ୍ଟକୁ ଯେତେବେଳେ ଆପଣଙ୍କର ୟୁଟ୍ୟୁବ୍ ନିଜେ ହିଁ ମନା କରିଦେବ, ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ପାଇଁ ଆପ୍ଲାଏ ହେଇପାରିବ ନାହିଁ, କେବଳ ଏଇ ଗୋଟିଏ ଜିନିଷ ପାଇଁ, ରିୟୁଜ୍ କଣ୍ଟେଣ୍ଟ ପାଇଁ, ତାହେଲେ ଆପଣ ନିଜେ ଭାବନ୍ତୁ କ'ଣ ଲାଗିବ ଆପଣଙ୍କୁ। ତ ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରିବେନି। ମୁଁ କହୁଛି, ଯଦି ଆପଣଙ୍କର ଚ୍ୟାନେଲ୍ ଅଛି, ଆପଣ କାମ କରୁଛନ୍ତି ଚ୍ୟାନେଲରେ, ଆପଣ ଜାଣିପାରୁନାହାନ୍ତି, ଯେଉଁ ଦୁଇ ତିନିଟା କ୍ରିଏଟର୍ ଅଛନ୍ତି ଓଡ଼ିଶାରେ, ମୁଁ ତାଙ୍କ ନାଁ ବି ଦେବାକୁ ଚାହୁଁନି, ସେମାନେ ବି ତାଙ୍କ ପାଖରେ ଇନଫର୍ମେସନ୍ ହିଁ ନାହିଁ। ମୁଁ କହୁଛି ଆପଣଙ୍କୁ, ତାଙ୍କ ପାଖରେ ଇନଫର୍ମେସନ୍ ନାହିଁ। କାହିଁକିନା ତାଙ୍କ ପାଖରେ ଇନଫର୍ମେସନ୍ ଥିଲେ ସିନା ସେ ଆପଣମାନଙ୍କୁ ଆଣିକି ଦେବେ। କିଛି ବି କହିକି ସେମାନେ ଉଠି ଯାଇଛନ୍ତି। ସେ ଯାହା ବି କରନ୍ତୁ, ଛାଡ଼ନ୍ତୁ ସେସବୁ କଥା। ମୁଁ ଆପଣଙ୍କୁ ନିଶ୍ଚିନ୍ତ କୁହନ୍ତୁ, ଦେଖନ୍ତୁ, ମୁଁ ଯେଉଁ ପ୍ରୋବ୍ଲେମଟି ଫେସ୍ କଲି, ମୁଁ ଚାହୁଁନି ମୋର ଭିଉଅର୍ ମାନେ, ଯେଉଁମାନେ କି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ପସନ୍ଦ କରୁଛନ୍ତି, ସେମାନେ ବି କିଛି ଅସୁବିଧାରେ ପଡ଼ନ୍ତୁ। ତ ମୁଁ ଖାସ୍ କରିକି ଏ ଭିଡ଼ିଓଟି ମୋ ଚ୍ୟାନେଲରେ ମାନେ ଆଣିବା କଥା ନୁହଁ, କିନ୍ତୁ ମୁଁ ମୋ ଭିଉଅର୍ମାନଙ୍କ ପାଇଁ କେବଳ ନେଇକି ଆସିଛି, କାରଣ ତାଙ୍କ ପାଖରେ ପର୍ଟିକୁଲାରଲି ମାନେ ନିର୍ଦ୍ଦିଷ୍ଟ ତଥ୍ୟଟି ପହଞ୍ଚ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏବେ ମେନ୍ ଟପିକ୍କୁ ଯିବା। ଦେଖନ୍ତୁ, ୟୁଟ୍ୟୁବ୍ ମନିଟାଇଜେସନ୍ ଯେତେବେଳେ ଆପଣଙ୍କର 3000 ଘଣ୍ଟା ଏବେ ହେଇଯିବ ଆଉ 500 ସବସ୍କ୍ରାଇବ୍ ହେଇଗଲେ ଆପଣ ଆପ୍ଲାଏ କରିପାରିବେ ମନିଟାଇଜେସନ୍ ପାଇଁ। ଏବଂ ଆପ୍ଲାଏ କଲେ ଆପଣଙ୍କର କ'ଣ ହେବ ନା, ଆପଣଙ୍କର ମନିଟାଇଜେସନ୍ ଯଦି ପୁରା ସକ୍ସେସ୍ ହେଇଗଲା, ତାହେଲେ ଆପଣ ମନିଟାଇଜେସନ୍ ପାଇଁ ମାନେ ଆପଣଙ୍କର ଡଲାରର ସାଇନ୍ ଆସିଯିବ, ପରନ୍ତୁ ଆପଣ ଅର୍ନ କରିପାରିବେନି, ପଇସା ଇନକମ୍ କରିପାରିବେନି ଯେପର୍ଯ୍ୟନ୍ତ 4000 ଘଣ୍ଟା ଆପଣଙ୍କର କମ୍ପ୍ଲିଟ୍ ନ ହେଇଛି। ପରନ୍ତୁ ଯଦି ଆପଣଙ୍କର 3000 ଘଣ୍ଟା ୱାଚ୍ ଟାଇମ୍ ହେଇଯାଇଛି, ଆପଣ ଯଦି ଚ୍ୟାନେଲ୍ କରିଛନ୍ତି, ଆପଣ ଯଦି ଚ୍ୟାନେଲରେ ଏଇସବୁ ଭୁଲ କରୁଛନ୍ତି, ତାହେଲେ ଏଇସବୁ ଭୁଲକୁ ଆପଣ ଦେଖନ୍ତୁ, ଆଗେ ରେକ୍ଟିଫାଏ କରିଦିଅନ୍ତୁ, ତାପରେ ଆପଣ ଚ୍ୟାନେଲ୍ ମନିଟାଇଜ୍ ପାଇଁ ଆପ୍ଲାଏ କରନ୍ତୁ। ନହେଲେ ବିଲକୁଲ ବି କରନ୍ତୁ ନାହିଁ, ଆପଣ ହଇରାଣରେ ପଡ଼ିବେ। ମୁଁ ଆପଣଙ୍କୁ କହୁଛି, ଆପଣ ହଇରାଣରେ ପଡ଼ିବେ। ଦେଖନ୍ତୁ, ଏବେ ରିସେଣ୍ଟ କରିକି ମାନେ ମୋର ଚ୍ୟାନେଲରେ ରିୟୁଜ୍ କଣ୍ଟେଣ୍ଟ ଆସିଲା। ରିୟୁଜ୍ କଣ୍ଟେଣ୍ଟ କ'ଣ ପାଇଁ ଆସିଲା ବା ରିୟୁଜ୍ କଣ୍ଟେଣ୍ଟ ବା ଦେଖନ୍ତୁ ଏଠି ରିପିଟେଟିଭ୍ କଣ୍ଟେଣ୍ଟ କ'ଣ ପାଇଁ ଆସିଲା? ରିୟୁଜ୍ କଣ୍ଟେଣ୍ଟ, ରିପିଟେଟିଭ୍ କଣ୍ଟେଣ୍ଟ, ଆପଣ ଦେଖନ୍ତୁ, ଅଦର କ୍ରିଏଟର କଣ୍ଟେଣ୍ଟ। ଯଦି ଆପଣ ଅଲଗା କେଉଁ ଭିଡ଼ିଓକୁ, ଅଲଗା କେଉଁ ମାନେ କ୍ରିଏଟରର ଭିଡ଼ିଓକୁ, ଅଲଗା କେଉଁ ୟୁଟ୍ୟୁବ୍ର ଭିଡ଼ିଓକୁ ଯଦି ଆପଣ ଗୋଟେ 5 ସେକେଣ୍ଡ କି 10 ସେକେଣ୍ଡ ପାଇଁ ନେଉଛନ୍ତି ଏବଂ ତା ଦେହରେ କିଛି ଏଡ଼ିଟ୍ କରୁନାହାନ୍ତି, ଆପଣ ଯଦି ସେଇଭଳିଆ ପକାଇ ଦେଉଛନ୍ତି 5-10 ସେକେଣ୍ଡ ପାଇଁ, ମୁଁ କହୁଛି, ବହୁତ ଲମ୍ବା ଭିଡ଼ିଓ ନେବା ତ ବହୁତ ଦୂରର କଥା, ତାହେଲେ ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ବିଲକୁଲ ବି ହେବନି। ଆଉ ଦେଖନ୍ତୁ, ଆଲବମ୍ ମ୍ୟୁଜିକ୍। ଆପଣ ଯଦି କେଉଁଠୁ ଗୋଟେ ମ୍ୟୁଜିକ୍ ଆଣିକି ଆପଣଙ୍କ ଭିଡ଼ିଓରେ ଆଡ଼୍ କରୁଛନ୍ତି, ଚାହୁଁଛନ୍ତି ନାହିଁ ମ୍ୟୁଜିକ୍ ଦେଲା ପରେ ଆପଣଙ୍କ ଭଏସ୍ଟା ଟିକେ ଭଲ ଶୁଭିବ, ଭିଡ଼ିଓ ଭିଉଅର୍ ମାନେ ଆପଣଙ୍କ ଭିଡ଼ିଓ ପ୍ରତି ଆକର୍ଷିତ ହେବେ, ତାହେଲେ ମଧ୍ୟ ବାରମ୍ବାର ଏଇସବୁ ଜିନିଷ କଲା ମାନେ ଆପଣଙ୍କ ଚ୍ୟାନେଲ୍ କେବେ ବି ମନିଟାଇଜ୍ ହେବ ନାହିଁ।
ଆଉ ଗୋଟେ ଦେଖନ୍ତୁ, short video from social media। ଯଦି ଆପଣ ଅଲଗା କେଉଁ ସୋସିଆଲ ମିଡ଼ିଆରୁ, ଯେମିତି ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ, ସେଥିରୁ ବି ଯଦି ଆପଣ କିଛି ଭିଡ଼ିଓ ଆପଣ ଡାଉନଲୋଡ଼୍ କରିକି ବା ଆପଣ ସ୍କ୍ରିନସଟ୍, ମାନେ ସରି, ସ୍କ୍ରିନସଟ୍ ନୁହଁ, ଯେଉଁ ସ୍କ୍ରିନ୍ ରେକର୍ଡ଼ିଂ କରିକି ଆପଣ ଯଦି ଭିଡ଼ିଓ ନେଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହେବନି। ଆଉ ଯଦି ମ୍ୟୁଜିକ୍ ଲାଇବ୍ରେରୀରୁ, ୟୁଟ୍ୟୁବରୁ, ନିଜ ୟୁଟ୍ୟୁବରୁ ଯଦି ଆପଣ ମ୍ୟୁଜିକ୍ ଲାଇବ୍ରେରୀରୁ ଯଦି ଆପଣ ମ୍ୟୁଜିକ୍ ନେଉଛନ୍ତି, ତାହା ଫଳରେ ବି ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ହେବାର 99%, 99% ଆପଣଙ୍କର ଅଛି, ଆପଣଙ୍କ ମନିଟାଇଜେସନ୍ ହେବ ନାହିଁ। ମୁଁ ଆପଣଙ୍କୁ କହୁଛି କ'ଣ କରିବେ। ଭିଡ଼ିଓଟିକୁ ବିଲକୁଲ ବି ଲମ୍ବା କରିବିନି। ମୁଁ ଆପଣଙ୍କୁ କହୁଛି କ'ଣ କରିବେ। ଆପଣ ପ୍ରଥମେ ଯେକୌଣସି ଆପଣ ଯଦି ଆପଣ କୌଣସି କ୍ରାଫ୍ଟ ଉପରେ କରୁଛନ୍ତି, ଯଦି ଆପଣ କୌଣସି ଟେଲରିଂ ଉପରେ କରୁଛନ୍ତି, ଯଦି ଆପଣ କୌଣସି ବି ଗେମ୍ ଉପରେ କରୁଛନ୍ତି, ଆଧ୍ୟାତ୍ମିକତା ଉପରେ କରୁଛନ୍ତି, ରୋଷେଇ ଉପରେ କରୁଛନ୍ତି। ଦେଖନ୍ତୁ, ମୁଁ ଧଇଁ ସଇଁ ହେଇଯାଉଛି, କାହିଁକିନା ମୁଁ ଚାହୁଁଛି ଆପଣମାନେ ଏଇ ଜିନିଷଟି ଆପଣାନ୍ତୁ ଆଉ ମୁଁ ଯେମିତି ପ୍ରୋବ୍ଲେମଟା ଫେସ୍ କଲି, ଆପଣମାନେ ବିଲକୁଲ ବି ସେ ପ୍ରୋବ୍ଲେମ୍ ଯେମିତି ଫେସ୍ କରିବେନି। ଯେକୌଣସି ବି ଆପଣ ଚ୍ୟାନେଲ୍ କରିଛନ୍ତି, ଆପଣଙ୍କ ପ୍ରଥମ ଭିଡ଼ିଓରୁ ଲାଟେଷ୍ଟ ଭିଡ଼ିଓ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, କୌଣସି ବି ଭିଡ଼ିଓରେ କାହାର ମ୍ୟୁଜିକ୍ ଆପଣ ଦିଅନ୍ତୁ ନାହିଁ। ପ୍ରଥମେ ମ୍ୟୁଜିକ୍କୁ ଆପଣ କଟ୍ କରନ୍ତୁ। ମ୍ୟୁଜିକ୍ କଟ୍ କରନ୍ତୁ। ମ୍ୟୁଜିକ୍ ନ କଟ୍ କଲେ ଆପଣଙ୍କ ଚ୍ୟାନେଲ୍ ଡିମନିଟାଇଜେସନ୍ ହେବାର 99.99% ଆପଣଙ୍କର ଚାନ୍ସ ଅଛି। ମୁଁ ଆପଣ 100% କହୁଛି, 99%, 99.99% ଆପଣଙ୍କର ଚାନ୍ସ ଅଛି। ମ୍ୟୁଜିକ୍ ବିଲକୁଲ ବି ଲଗେଇବେ ନାହିଁ ଆପଣ କୌଣସି ବି ଆପଣଙ୍କର ଭିଡ଼ିଓରେ। ସେକେଣ୍ଡ ଜିନିଷ ହେଉଛି ଆପଣ କାହାର ବି କଣ୍ଟେଣ୍ଟ ନେବେନି। କାହାର ବି କଣ୍ଟେଣ୍ଟ ଆପଣ ନେବେନି, ବିଲକୁଲ ବି କାହାର କଣ୍ଟେଣ୍ଟ ୟୁଜ୍ କରିବେ ନାହିଁ। ନା ମ୍ୟୁଜିକ୍ ନେବେ, ନା କଣ୍ଟେଣ୍ଟ ୟୁଜ୍ କରିବେ। ନିଜର କଣ୍ଟେଣ୍ଟ ଦିଅନ୍ତୁ। ନିଜର ଆପଣ କ୍ୟାମେରା ଅନ୍ କରିକି ନିଜେ କୁହନ୍ତୁ, ନିଜେ କୁହନ୍ତୁ। ଯଦି ନିଜେ ନ କହିପାରୁଛନ୍ତି, ଫଟୋ ୟୁଜ୍ କରନ୍ତୁ। ଆଉ ଗୋଟେ କଥା, କୌଣସି ବି ପିକ୍ସାବେରୁ ହଉ, କୌଣସି ବି ସୋସିଆଲ ମାନେ ସାଇଟ୍ରୁ ହଉ, ଆପଣ ଭିଡ଼ିଓ ବିଲକୁଲ ବି ନିଅନ୍ତୁନି। ଭିଡ଼ିଓକୁ ବିଲକୁଲ ବି ନେବେନି, ବିଲକୁଲ ନେବେନି। ଯଦି ଆପଣ ଚାହିଁବେ ଫଟୋ ନେଇପାରିବେ, ଇମେଜ୍ ଆପଣ ନେଇପାରିବେ। ଇମେଜ୍ ନେଇକି ଗୋଟେ, ଦୁଇଟା, ତିନିଟା, ଚାରିଟା ଇମେଜ୍ ନେଇକି ଆପଣ କୁହନ୍ତୁ। ତାକୁ ବି ଛାଡ଼ି ଦିଅନ୍ତୁ। ମୁଁ କହୁଛି, ଇମେଜ୍କୁ ବି ଆପଣ କ୍ୟାନସଲ୍ କରିଦିଅନ୍ତୁ। ଆପଣ ଯଦି ପାରିବେ ନିଜର ଭିଡ଼ିଓ ଆପଣ କ୍ୟାମେରା ଅନ୍ କରନ୍ତୁ, ନିଜେ କୁହନ୍ତୁ, ଯାହା ବି କରୁଛନ୍ତି ନିଜେ କରନ୍ତୁ। ଯଦି କ୍ରାଫ୍ଟ ଉପରେ ଅଛି ତ ଆପଣଙ୍କୁ ନିଜ କ୍ୟାମେରା ଅନ୍ କରିବାକୁ ପଡ଼ିବନି, ପରନ୍ତୁ କ୍ରାଫ୍ଟ ଉପରେ ହଉ କି ଆପଣଙ୍କ ଟେଲରିଂ ଉପରେ ହଉ କି ଆପଣ ଯଦି କିଛି ଡ୍ରଇଂ କରୁଛନ୍ତି ତାହା ଉପରେ ହଉ, ଆପଣ ମ୍ୟୁଜିକ୍ ବିଲକୁଲ ବି ନେବେନି। କେଉଁଠୁ ବି ମ୍ୟୁଜିକ୍ ନେବେନି। ଲଙ୍ଗ୍ ଭିଡ଼ିଓରେ ବିଲକୁଲ ବି ମ୍ୟୁଜିକ୍ ପକାଇବେନି। ମୋ କଥା ମାନିବେ, ନହେଲେ ଆପଣ ଚ୍ୟାନେଲ୍ ଆପଣଙ୍କର ମନିଟାଇଜେସନ୍ 2024ରେ ବିଲକୁଲ ବି ଆପଣଙ୍କର ହେବ ନାହିଁ। ଯଦି ମୋ କଥା ନ ମାନିବେ, ତାହେଲେ ଆପଣ ନିଶ୍ଚିନ୍ତ ଭାବରେ ଦେଖିବେ ହଇରାଣରେ ପଡ଼ିବେ। ପଛରେ ଦେଖି ମୋତେ ପୁଣି କମେଣ୍ଟ କରିବେ କି ମ୍ୟାଡ଼ାମ୍ କି ଝିଅ, ମୋର ହେଇପାରିଲାନି, ଆପଣ ତୁମେ ଯାହା କହିଥିଲ ସତ କଥା କହିଥିଲ, ଏବେ ୟୁଟ୍ୟୁବ୍ ବହୁତ ଷ୍ଟ୍ରିକ୍ଟ କରିଦେଇଛି, ବହୁତ ଷ୍ଟ୍ରିକ୍ଟ କରିଦେଇଛି ତା ମନିଟାଇଜେସନ୍ ପଲିସି, ବିଲକୁଲ ହେବନି। ମୋ ଚ୍ୟାନେଲ୍ଟା ଆଉ ୱାନ୍ ମନ୍ଥ ପରେ ମୋର ହେଇଯିବ, ମନିଟାଇଜେସନ୍ ହେଇଯିବ। କାରଣ ମୁଁ ଧୀରେ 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 ଧୀରେ, ମାନେ ମୁଁ ଏଇ ଜିନିଷଟା ଜାଣିଥିଲି ଅବଶ୍ୟ, ପରନ୍ତୁ ମୁଁ ଛୋଟିଆ ଛୋଟିଆ ଗୋଟେ ଦୁଇଟା ଭିଡ଼ିଓରେ ମୁଁ ଏମିତି ଭୁଲ କରିଦେଇଛି, ଯାହାଫଳରେ କି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜେସନ୍ ପାଇଁ ହେଲାନି, ଆପ୍ଲାଏ ହେଇପାରିଲାନି। ଯଦି ମୋ ଭଳିଆ ଭୁଲ କେହି କରୁଛନ୍ତି, ମୁଁ ଯେମିତି କହିଲି, ମ୍ୟୁଜିକ୍ ବିଲକୁଲ ବି ନେବେନି, କଣ୍ଟେଣ୍ଟ କାହାର ବି ୟୁଜ୍ କରିବେନି, ଯେତେ ଭଲ କଣ୍ଟେଣ୍ଟ ହେଉନା କାହିଁକି। ଆପଣ ନିଜ କଣ୍ଟେଣ୍ଟ ଦିଅନ୍ତୁ, ଦେଖିବେ 6 ମାସ ହେଉନି, ବର୍ଷେ ହେଉନି, ଦେଢ଼ ବର୍ଷ ତ ହେବ, ହେବ ନିଶ୍ଚିନ୍ତ ଆପଣଙ୍କର ହେବ। କିନ୍ତୁ ପର କଣ୍ଟେଣ୍ଟ ବିଲକୁଲ ବି ଆପଣ ୟୁଜ୍ କରିବେନି। ଯଦି କରିବେ, ଆପଣ ନିଜେ ହଇରାଣରେ ପଡ଼ିବେ। ତାପରେ କାହା କେଉଁଠୁ ବି ଭିଡ଼ିଓ ଆପଣ ନିଅନ୍ତୁନି, କେଉଁଠୁ ବି ଆପଣ ଭିଡ଼ିଓ ନିଅନ୍ତୁ ନାହିଁ। ଯେଉଁ କ୍ରିଏଟର୍ ମାନେ କହୁଛନ୍ତି, ଯେଉଁମାନେ ଇନଫର୍ମେସନ୍ ଆପଣଙ୍କୁ ଦେଉଛନ୍ତି, ଏଇଠୁ ଭିଡ଼ିଓ ନେଇଯାଅ, କପିରାଇଟ୍ ଆସିବନି, ହଁ, କପିରାଇଟ୍ ଆସିବନି, ଷ୍ଟ୍ରାଇକ୍ ଆସିବନି, କପିରାଇଟ୍ କ୍ଲେମ୍ ଆସିବନି, ପରନ୍ତୁ ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ରେ ପ୍ରୋବ୍ଲେମ୍ ହେବ। ଏଇଟା ହେଉଛି ଆପଣ ମୋଠୁ ଲେଖନ୍ତୁ, 100% ଆପଣଙ୍କର ଚ୍ୟାନେଲ୍ ମାନେ ମନିଟାଇଜେସନ୍ ହେବ ନାହିଁ। ଏଇ କଥାକୁ ଧ୍ୟାନ ଦିଅନ୍ତୁ। ଦେଖିବେ, ଯଦି ଆପଣଙ୍କର ଚ୍ୟାନେଲରେ ସେମିତି କିଛି ତ୍ରୁଟି ରଖିଛନ୍ତି, ତ କରେକ୍ସନ୍ ଧୀରେ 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 କରିଦିଅନ୍ତୁ, ଗୋଟେ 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 କରିକି। ହଁ, ଆଉ ଗୋଟେ ଜିନିଷ, ବହୁତ ବଡ଼ ଜିନିଷ କଥା କହୁଛି ମୁଁ ଆପଣଙ୍କୁ। ଦେଖନ୍ତୁ, ଆପଣ ଯେତେବେଳେ ଯଦି ଦେଖି ମାନେ ଜାଣି ସାରିଲେଣି ଆପଣଙ୍କ ଚ୍ୟାନେଲରେ ପ୍ରୋବ୍ଲେମ୍ ଅଛି, ଆପଣଙ୍କ ଚ୍ୟାନେଲରେ ହେଉଛି ଆପଣ ମ୍ୟୁଜିକ୍ ଆଡ଼୍ କରିଛନ୍ତି, ଆଉ କାହାର କଣ୍ଟେଣ୍ଟ ଆଣିଛନ୍ତି, ଆଉ ଆପଣଙ୍କର ଅଳ୍ପ କିଛି ଦିନ ପରେ ଆପଣଙ୍କର ଚ୍ୟାନେଲ୍ ଯେଉଁ ମନିଟାଇଜେସନ୍ ଯେଉଁ ଗାଇଡ଼ଲାଇନ୍ ତା ଫୁଲଫିଲ୍ ହେଇଯିବ, ଆପଣଙ୍କର 3000 କି 4000 ୱାଚ୍ ଟାଇମ୍ ହେଇଯିବ, ତାହେଲେ ଆପଣ ଯଦି ଚ୍ୟାନେଲରୁ ଡିଲିଟ୍ କରିବାକୁ ଚାହୁଁଛନ୍ତି ଭିଡ଼ିଓ, ପ୍ରତିଦିନ ଗୋଟେ କରିବେ। ଲଙ୍ଗ୍ ଭିଡ଼ିଓ ଯଦି କରିବେ, ଗୋଟେ କରିବେ, 2 ଦିନକୁ ଗୋଟେ କରିବେ, ନହେଲେ ଡେଲି ଗୋଟେ କରିବେ। ଏକା ସାଙ୍ଗରେ 15ଟା, 10ଟା, 5ଟା ଭିଡ଼ିଓ ଡିଲିଟ୍ କରିବେ ନାହିଁ। ଯଦି କରିବେ, ଯଦି କରିବେ, ତାହେଲେ ଆପଣଙ୍କର ଚ୍ୟାନେଲ୍ ଡାଉନ୍ 100% ହେବ। ଆପଣଙ୍କର ରେକମେଣ୍ଡେସନ୍ ବିଲକୁଲ ବି ଯିବନି। ରେକମେଣ୍ଡେସନ୍ ବିଲକୁଲ ବି ୟୁଟ୍ୟୁବ୍ ଆପଣଙ୍କର ପଠେଇବ ନାହିଁ। ଯେଉଁ ରେକମେଣ୍ଡେସନ୍ ଯିବନି, ତାହେଲେ ଆପଣଙ୍କର ଭ୍ୟୁ ଟୋଟାଲି ମାନେ ଜିରୋ ସହିତ ସମାନ। ସେଇଥିପାଇଁ କହୁଛି, ଆପଣ ସାଙ୍ଗେ ସାଙ୍ଗେ ହଠାତ୍ ଚାରି ପାଞ୍ଚଟା ଭିଡ଼ିଓ ଡିଲିଟ୍ କରିବେନି। ଡେଲି ଗୋଟେ ଲେଖା କରିବେ, ନହେଲେ 2 ଦିନକୁ 3 ଦିନକୁ ଲେଖା ଗୋଟେ ଲେଖା ଭିଡ଼ିଓ ଆପଣ ଡିଲିଟ୍ କରିବେ। ଧୀରେ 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 କରିକି ଆପଣଙ୍କ ଚ୍ୟାନେଲଟାକୁ ସୁଧାରି ଦିଅନ୍ତୁ। ଯଦି ଆପଣଙ୍କର ଅଳ୍ପ ଦିନ ଭିତରେ ଚ୍ୟାନେଲଟି ମନିଟାଇଜେସନ୍ ହେବାକୁ ଯାଉଛି, ଆଉ ସର୍ଟସର ବିଲକୁଲ ବି କାହା ଭଏସ୍ରେ ଦେବେନି, କାହା ଭଏସ୍ରେ କାହାର ବିଲକୁଲ ବି ସର୍ଟସ୍ ଦେବେନି। ମୁଁ କହୁଛି, ବିଲକୁଲ ବି ସର୍ଟସ୍ ଦେବେନି, କାହା ମ୍ୟୁଜିକ୍ ଲଗେଇବେନି, କିଛି କରିବେନି। ଆପଣଙ୍କ ଚ୍ୟାନେଲ୍ ଆଗେ ମନିଟାଇଜେସନ୍ ହେଇଯାଉ, ତାପରେ ଯଦି ଆପଣ ଗୋଟେ ଖଣ୍ଡ କ'ଣ କରିବେ, ସେଇଟା ଅଲଗା କଥା। ଆଉ ଗୋଟେ କଥା କହିଦେଉଛି, ଦେଖନ୍ତୁ, ପ୍ରତି 6 ମନ୍ଥରେ, ପ୍ରତି 6 ମାସରେ ଆପଣଙ୍କ ଚ୍ୟାନେଲ୍ ରିଭ୍ୟୁ ପାଇଁ ଯାଏ ୟୁଟ୍ୟୁବରୁ। ଆଉ ଯଦି ସେଇ 6 ମାସ ଭିତରେ ୟୁଟ୍ୟୁବ୍ ଦେଖିଲା କି ଆପଣଙ୍କର କିଛି ପ୍ରୋବ୍ଲେମ୍ ଅଛି, ଆପଣ କିଛି କାହାର କଣ୍ଟେଣ୍ଟ, ଯେମିତି ମୁଁ କହିଲି, କାହାର ମ୍ୟୁଜିକ୍ ୟୁଜ୍ କରୁଛନ୍ତି, କାହାର କଣ୍ଟେଣ୍ଟ ୟୁଜ୍ କରୁଛନ୍ତି, କାହାର ଭିଡ଼ିଓ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କର ଆଳୁ ପାଇକି ବସିବେ। ମୋ କଥାକୁ ନିଶ୍ଚିନ୍ତ ଭାବରେ ମନେ ମନେ କରନ୍ତୁ ଆଉ ଏଇ ଭିଡ଼ିଓଟାକୁ ବହୁତ ଭାବରେ ସେୟାର କରନ୍ତୁ, ବହୁତ ଭାବରେ ସେୟାର କରନ୍ତୁ। ଯେଉଁମାନେ ଜାଣିପାରୁନାହାନ୍ତି ଏସବୁ ବିଷୟରେ, ସେମାନଙ୍କ ପାଖରେ ଏଇ ଭିଡ଼ିଓଟି ପହଞ୍ଚୁ। ଯେଉଁମାନେ ମ୍ୟାକ୍ସିମମ୍ ଲୋକ କିଛି ଜାଣିପାରୁନାହାନ୍ତି କେମିତି କ'ଣ କରିବେ, ଦେଖିବେ ବହୁତ ଲୋକ ଯଦି ମାନେ ଓଡ଼ିଶାରେ ବହୁତ ଲୋକ ଅଛନ୍ତି, ତାଙ୍କ ଚ୍ୟାନେଲ୍ ମାନେ ସବୁ କ୍ରାଇଟେରିଆ ଫୁଲଫିଲ୍ ହେଇଯାଉଛି, ପରନ୍ତୁ ସେମାନଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ହେଇପାରୁନି। ମୋ କଥା ମାନନ୍ତୁ, ଏଇ ଭିଡ଼ିଓଟିକୁ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ଯେଉଁମାନଙ୍କ ପାଖରେ ଏଇ ଭିଡ଼ିଓଟି ପହଞ୍ଚିବା ଦରକାର, ସେମାନଙ୍କ ପାଖରେ ନିଶ୍ଚିତ ଭାବରେ ପହଞ୍ଚୁ। ମୋର ଏଇ ଗୋଟିଏ ଛୋଟ ପ୍ରୟାସ। ମୁଁ ଚାହୁଁଛି ଓଡ଼ିଶାରେ ସମସ୍ତେ ଇନକମ୍ କରନ୍ତୁ, ଘରେ ଘରେ ସମସ୍ତେ ଇନକମ୍ କରନ୍ତୁ। ସମସ୍ତଙ୍କ ପାଖକୁ ପଇସା ଅଛି, ସମସ୍ତେ ଖଟୁଛନ୍ତି ୟୁଟ୍ୟୁବରେ, କାହିଁକି ପଇସା ପାଇବେନି? ବାହାରେ ଯାଇକି ଖଟୁଛନ୍ତି, ଏଠି ଖଟିବେ। ପରନ୍ତୁ କିଛିଟା ଗାଇଡ଼ଲାଇନ୍ ଆମକୁ ଫଲୋ କରିବାକୁ ପଡ଼ିବ। ସେ ଜିନିଷ ନିଶ୍ଚିତ ଭାବରେ ଫଲୋ କରନ୍ତୁ, ଦେଖିବେ ଆପଣ ନିଶ୍ଚିତ ଭାବରେ ଏବେ ମୁଁ ଯାହା କହିଲି, ଏସବୁ ଜିନିଷ ବିଲକୁଲ ବି ଆପଣ କରିବେ ନାହିଁ।